କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଧୁରୁକୁଡ଼ିଆ ଗ୍ରାମର ଦୁର୍ଦାନ୍ତ କାଠ ମାଫିଆଙ୍କ ଆକ୍ରମଣରେ ପରିବେଶବିତ୍ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ସୋସିଆଲ ମିଡିଆ ସଂଯୋଜକ ନିର୍ମଳ କୁମାର ପତ୍ରୀ ଗୁରୁତର ଆହତ ହୋଇ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାକୁ ତାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାରୁ ଜଣାପଡ଼ିଛି, ଶନିବାର ଦ୍ୱିପହର ସମୟରେ ନିର୍ମଳ ପତ୍ରୀ ମେଘା ଗ୍ରାମରେ ମହାପ୍ରଭୁ ରଥଯାତ୍ରାରେ ରଥକାଠ ନିର୍ମାଣ ପାଇଁ ଜଗନ୍ନାଥ ବନ ପ୍ରକଳ୍ପ ଯୋଜନା ମାଧ୍ୟମରେ ସୃଷ୍ଟି ହୋଇଥିବା ବନ ପ୍ରକଳ୍ପରେ ବୃକ୍ଷଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବାକୁ ଯାଉଥିବା ସମୟରେ ସେଠାରେ ଦେଖିବାକୁ ପାଇଥିଲେ ଧୁରୁକୁଡ଼ିଆ ଗ୍ରାମର ଦୁର୍ଦାନ୍ତ କାଠ ମାଫିଆ ପ୍ରଭାକର ଦାସ ଉକ୍ତ ବନ ପ୍ରକଳ୍ପରୁ ବ୍ୟାପକ ପରିମାଣର ଗଛ କାଟି ଗଦେଇଥିଲେ। ତେବେ ନିର୍ମଳ ପତ୍ରୀ ଘଟଣା ସମ୍ପର୍କରେ କାଳେ ପୋଲିସ କିମ୍ବା ବନ ବିଭାଗକୁ ଜଣାଇଦେବ, ସେଥିପାଇଁ ଦୁର୍ଦାନ୍ତ କାଠ ମାଫିଆ ପ୍ରଭାକର ଦାସ, ତାଙ୍କ ପୁଅ ପ୍ରଦୀପ ଦାସ ଓ ପ୍ରକାଶ ଦାସ ରାତିରେ ପ୍ରାୟ 8ଟା ସମୟରେ ଧୁରୁକୁଡ଼ିଆ ଗ୍ରାମ କୋଠଘରେ ନିର୍ମଳ ପତ୍ରୀ ବସିଥିବା ସମୟରେ ବିଭିନ୍ନ ଧାରୁଆ ଅସ୍ତ୍ରରେ ବାପ ପୁଅ ତିନି ଜଣ ନିର୍ମଳଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ସମୟରେ ସେହି ଗ୍ରାମର ମଥୁରା ପତ୍ରୀ ଗଣ୍ଡଗୋଳ ଛଡ଼ାଇବା ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ବାପ ପୁଅ। ଏଥିରେ ମଥୁରା ପତ୍ରୀ ଛଡ଼ାଇବାକୁ ଯାଇ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ନିର୍ମଳ ଗୁରୁତର ଅବସ୍ଥାରେ ଗ୍ରାମ କୋଠଘରେ ଥିବା ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ସମୟରେ ସେହି ଅଞ୍ଚଳର ଜନୈକ ଯୁବକ ତାଙ୍କ ଅଟୋରେ ଆଣିବା ସମୟରେ ମଧ୍ୟ କାଠ ମାଫିଆମାନେ ଡାକ୍ତରଖାନା ନେବାକୁ ବାରଣ କରିଥିଲେ। ପରେ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ନିର୍ମଳଙ୍କୁ ଆଠଗଡ଼ ଡାକ୍ତରଖାନାକୁ ଆଣିଥିଲେ। ତେବେ ଚିକିତ୍ସା ସମୟରେ ତାଙ୍କ ମୁଣ୍ଡ ଓ ଆଖିରେ ଗଭୀର ଆଘାତ ଲାଗିଥିବା ଡାକ୍ତର ପ୍ରକାଶ କରିଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କ ଅଧିକ ଚିକିତ୍ସା ପାଇଁ ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପରିବାର ପକ୍ଷରୁ ଆଠଗଡ଼ ଥାନାରେ ବାପ ପୁଅ ତିନି ଜଣଙ୍କ ନାମରେ ଏତଲା ଦିଆଯାଇଛି। ସୂଚନା ଥାଉ କି, ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ପୋଲିସ ଓ ବନ ବିଭାଗର ଇନଫର୍ମର ସନ୍ଦେହରେ ଉକ୍ତ ବାପ ପୁଅ ତିନି ଜଣ ନିର୍ମଳଙ୍କୁ ପୂର୍ବରୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ।
ମୋ ନାଁ ହେଉଛି ନିର୍ମଳ କୁମାର। ଆଜି ଖରାବେଳେ ମେଘାଠାରେ ଥିବା ଜଗନ୍ନାଥ ବନ ପ୍ରକଳ୍ପକୁ ମୁଁ ଯାଇଥିଲି। ପୂର୍ବରୁ ଲଗେଇଥିବା ଗଛ ବିଷୟରେ ଅନୁଧ୍ୟାନ କଲି। ସେଠି ଆମ ଗାଁର ପ୍ରଭାକର ଦାସ ଗଛ କାଟି ଗଦେଇଥିଲା। ତାକୁ ମୁଁ ଦେଖିକି ଆସିବା, ସେ ଜାଣିପାରି ମୋତେ ଆକ୍ରମଣ କଲା, ଯାହାଦ୍ୱାରା ମୋର ପରିସ୍ଥିତି ଆପଣ ଦେଖିପାରିବେ। ସେ ହେଉଛନ୍ତି ଜଣେ କାଠ ବ୍ୟବସାୟ କରନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ମୋତେ ଆଗରୁ ବି ମଧ୍ୟ ଦୁଇ ଦୁଇ ଥର ଆକ୍ରମଣ କରିଛନ୍ତି। ବିଗତ ଦିନରେ ଭିଜିଲାନ୍ସ ଚଢ଼ଉ କରିଥିଲା। ତାଙ୍କ କହିବା କଥା, ତୁ ଭିଜିଲାନ୍ସକୁ, ବନ ବିଭାଗକୁ ଖବର ଦେଉଛୁ, ଆମ ଦାନାରେ ଧୂଳି ଦେଉଛୁ। ବର୍ତ୍ତମାନ ଯେଭଳି ଭାବରେ ଆଜି ମୁଁ ଗାଁର କୋଠଘର ପାଖରେ ବସିଥିଲି, ପ୍ରଭାକର ଦାସ, ତାର ବଡ଼ ପୁଅ ପ୍ରଦୀପ ଦାସ, ଆମର ସାନ ପୁଅ ପ୍ରକାଶ ଦାସ ଭୁଜାଲି ଠେଙ୍ଗା ସାହାଯ୍ୟରେ ମୋତେ ଆକ୍ରମଣ କରି ଏଇଭଳି ପରିସ୍ଥିତି କରିଛନ୍ତି।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଖାଲି ଏତିକି କହୁଛି, ଜଣେ ପରିବେଶବିତ ହିସାବରେ ମୋ ବୃକ୍ଷ ଲଗାଇବାଟା କ'ଣ ଭୁଲ? ଜଗନ୍ନାଥ, ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ବନକଳ୍ପକୁ ମୁଁ ଗଛ ଲଗେଇଥିଲି, ଯାଇଥିଲି ଦେଖିବା ପାଇଁ। ସେଠୁ ଫେରିଲା ବେଳେ ଦେଖିଲି ସେ ଅଞ୍ଚଳର ଦୁର୍ଦାନ୍ତ କାଠ ମାଫିଆ ବହୁତ ଗୁଡ଼ିଏ କାଠ ସେଠି ଗଦେଇଛି। କାଳେ ମୁଁ ଇନଫର୍ମ କରିବି, ତା ପୂର୍ବରୁ ଏଇଭଳି ଆକ୍ରମଣ କରି ମୋତେ ଏଭଳି ପରିସ୍ଥିତି କରିଛି।
କେଉଁଥିରେ ଆକ୍ରମଣ କଲେ?
ଭୁଜାଲିରେ ଆଉ ଗୋଟେ ଲୁହା ରଡ଼ରେ।
ଘଟଣା କ'ଣ, ଆଗରୁ ତାଙ୍କର କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି। ମାଡ଼ ହେଉଥିଲା, ମୁଁ ଯାଇଥିଲି ସାମ୍ନା ଭିତରେ।
କିଏ କିଏ କାହାକୁ ବାଡ଼ଉଥିଲେ?
ପ୍ରଭାକର ଦାସ, ପ୍ରକାଶ ଦାସ ଆଉ ତା ବଡ଼ ପୁଅ ନାଁ ପ୍ରକାଶ, ତାଙ୍କ ନାଁ ଟୁଲୁଆ ବୋଲି ମୁଁ ଜାଣିଛି। ଆଉ ବଡ଼
କାହାକୁ ବାଡ଼ଉଥିଲେ?
ନିର୍ମଳ ପତ୍ରୀ।
ତାପରେ?
ମୁଁ ଛଡ଼େଇବାକୁ ଯାଇଥିଲି ପ୍ରତ୍ୟକ୍ଷଦର୍ଶୀ ହିସାବରେ। ମୋ ଉଠି ତ ଦୁଇ ପାରେ ବାଜିଲା, ମୁଁ ଛାଡ଼ିକିରି ଆସିଲି।
ତମର କ'ଣ ହେଇଛି?
ଥୋଡ଼ି କାଢ଼ି ଯାଇଛି।
କ'ଣ ପାଇଁ ବାଡ଼ଉଥିଲେ କିଛି ଜାଣିଛ?
ନା, ସେଗୁଡ଼ା ମୁଁ ଜାଣିନି।
କେବଳ ତମେ ବାଡ଼େଇଲା ବେଳେ ଛଡ଼େଇବାକୁ ଯାଇଥିଲ?
ତେବେ ଏବେ ପୋଲିସ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau news, udayalabanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି। ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।